ଦୋକାନ ପରିକା ବରା ତ ସମସ୍ତେ ଖାଇବା ନେଇକି ପସନ୍ଦ କରିଥାନ୍ତି, କିନ୍ତୁ ତାଙ୍କ ବରାଟି ଦେଖିବା ନେଇକି ଯେମିତି ସୁନ୍ଦର ଥାଏ ଆଉ ଖାଇବା ନେଇକି ମଧ୍ୟ ସେତିକି ଟେଷ୍ଟି ଥାଏ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିଲକୁଲ ଦୋକାନ ପରିକା ପୁରାପୁରି କ୍ରିସ୍ପି କ୍ରିସ୍ପି ବିରି ବରାର ରେସିପି। ତେବେ ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ରେସିପିଟିକୁ ଷ୍ଟାର୍ଟ କରିନେବା। ଏହି ରେସିପିକୁ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 2 କପ୍ ବିରି ନେଇ ନେଇଥିଲି। ଏଠି ମୁଁ ଚୋପା ଲଗା ବିରି ନେଇଛି। ଦୋକାନୀମାନଙ୍କରେ ଚୋପା ଲଗା ବିରି ହିଁ ୟୁଜ୍ କରାଯାଇଥାଏ। ତେବେ ବିରିଟିକୁ ମୁଁ 2 ଘଣ୍ଟା ପାଇଁ ଭିଜେଇକି ରଖିଦେଇଥିଲି। ଭଲ ଭାବରେ ଫୁଲିଗଲେ ବିରିଟି, ତାକୁ ଶିଳିବଟାରେ ଚିକଣ କରିକି କାଠୁଆ କାଠୁଆ କରିକି ବାଟି ନେଇଛି। ତାପରେ ବିରିଟି ଆମର କ୍ରିସ୍ପି ହେବା ପାଇଁ ଏଠି ମୁଁ ଦେଇଦେବି ଛୋଟ ଚାମଚରେ 4 ବଡ଼ ଚାମଚ ଦେଇଦେବି ସୁଜି। ତାପରେ 4 ବଡ଼ ଚାମଚ ଦେଇଦେବି ଚାଉଳର ଗୁଣ୍ଡ। ତ ପ୍ରଥମେ ଏଠି ମୁଁ ଚାଉଳ ଗୁଣ୍ଡ କରି ନେଇଥିଲି, ତ ଚାଉଳ ଗୁଣ୍ଡ ବ୍ୟବହାର କରିଦେଲି। ତାପରେ ବରାଟି ଆମର ରାଗ ରାଗ ହେବା ପାଇଁ ଏଠି ମୁଁ କାଟିଥିବା କିଛି କଞ୍ଚା ଲଙ୍କା ଆଉ କିଛି ଧଣିଆ ପତ୍ର ଦେଇଦେଲି। ଆପଣ ଚାହିଁଲେ ଏଠି ଲଙ୍କାକୁ ମଧ୍ୟ ଛେଚିକି ବି ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏଠି ମୁଁ 1 ଇଞ୍ଚର ଅଦା ଛେଚା ଦେଇଦେଲି। ତାପରେ ଏଠି ମୁଁ ଦେଇଦେବି ହାଫ୍ ଚାମଚ ଜିରା, ହାଫ୍ ଚାମଚ କଳା ଜିରା। ତ ଏସବୁକୁ ଦେଇସାରିଲା ପରେ ଲାଷ୍ଟରେ ଆମେ ଦେଇଦେବା କିଛି ଗରମ ମସଲା। ତ ଏଠି ସବୁ ପ୍ରକାରର ଗରମ ମସଲାକୁ ମୁଁ ଏଠି ଦରଦରା କୁଟି ନେଇଥିଲି, ତ 1 ବଡ଼ ଚାମଚ ଦେଇଦେଲି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଏକୁ ଗୋଳେଇ ନେବି। ବିରିଟିକୁ ଆପଣ ଯେତେ ବଢ଼ିଆ ସେ କଣ୍ଟିନ୍ୟୁ ଫେଣ୍ଟିବେ, ଆମର ବରାଟି ସେତେ କ୍ରିସ୍ପି ଆଉ ସେତେ ବଢ଼ିଆ ସେ ଫୁଲିବ। ଏଠି ଯେହେତୁ ମୁଁ ବେକିଂ ପାଉଡ଼ର, ବେକିଂ ସୋଡ଼ା କିଛି ବି ବ୍ୟବହାର କରିନି, ତ ସେଥିପାଇଁ ଆମେ ବିରିଟିକୁ ଭଲ ଭାବରେ ଫେଣ୍ଟିବା। ଆଉ ମେନ୍ ଜିନିଷ ଗୋଟେ କାମ କରିବେ ଯେ ବିରିଟିକୁ ବାଟି ସାରିଲା ପରେ ଅଳ୍ପ ଟିକେ ଲୁଣ ଦେଇକି ୟାକୁ କିଛି ସମୟ ଗୋଳେଇକି, ହାତରେ ଗୋଳେଇକି କିଛି ସମୟ ରଖିଦେବେ, ପାଖାପାଖି 5ରୁ 6 ଘଣ୍ଟା ପାଇଁ। 5-6 ଘଣ୍ଟା ପରେ ହିଁ ମୁଁ ଏଥିରେ ସବୁ ମସଲା ଆଡ଼୍ କଲି, ସୁଜି ଆଡ଼୍ କଲି, ଚାଉଳ ଗୁଣ୍ଡ ଆଡ଼୍ କଲି। ତ 5-6 ଘଣ୍ଟା ବିରିକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଏବେ ମୁଁ ବରା କରିବା ପାଇଁ ଗୋଟେ କଢ଼ାରେ କିଛି ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲଟି ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ଆମେ ଗୋଟେ ଗୋଟେ କରିକି ବରାକୁ ଛାଣି ନେବା। ଏହି ପ୍ରୋସେସ୍ରେ ଆପଣ ଘରେ ଥରେ ବିରି ବରା ବନାନ୍ତୁ, ଦେଖିବେ ପୁରା ଏକଦମ ଦୋକାନ ପରିକା ହିଁ ଲାଗିବ। ଏହା ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି। ସବୁ ବରା ଗୁଡ଼ିକ ଫୁଲିକି ପୁରା ଏକଦମ ଡବଲ୍ ହେବ ଆଉ ଖାଇବା ନାଗି ବହୁତ ଟେଷ୍ଟି ହେବ, ବହୁତ ହି କ୍ରିସ୍ପି ହେବ। ଏହା ଥରେ ଆପଣ ଘରେ ବନାନ୍ତୁ, ଦେଖିବେ ବନେଇ ସାରିଲା ପରେ ନିହାତି ଭାବରେ ଆପଣ ଜାଣିପାରିବେ ବରାଟି ଆପଣଙ୍କର ଦୋକାନ ପରିକା ହେଲା କି ନାହିଁ। ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଏଇଭଳି ନୂଆ ନୂଆ ରେସିପି ଦେଖିବା ନେଇକି ହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ନେଇକି ପାଇପାରିବେ। ତ ଏଠାରେ ତ ଆମର ଗୋଟେ ସାଇଡ଼୍ ଦେଖନ୍ତୁ, ବିରି ବରା ଗୁଡ଼ିକ ଲାଲ ଲାଲ ହେଇସାରିଲାଣି। ଏବେ ଏକୁ ମୁଁ ନଉଟେଇ ନେଲି ଆଉ ସେମ୍ ପ୍ରୋସେସ୍ରେ ଆର ସାଇଡ଼୍କୁ ମଧ୍ୟ ଲାଲ ଲାଲ କରିକି ଛାଣି ନେବା। ତ ଏଠାରେ ତ ଆମର ଦେଖନ୍ତୁ, ବରା ଗୁଡ଼ିକ ପୁରା ଏକଦମ ଲାଲ ଲାଲ ଆଉ ପୁରା କ୍ରିସ୍ପି କ୍ରିସ୍ପି ପୁରା ବରା ବନିକି ରେଡ଼ି ହେଇସାରିଲାଣି। ପୁରା ଏକଦମ ଦୋକାନ ପରିକା ଲାଗୁଛି ନା? ଯେମିତି ଆପଣମାନଙ୍କୁ ଭିଡ଼ିଓରେ ଦେଖାଯାଉଛି, ଏହାର ଟେଷ୍ଟ ମଧ୍ୟ ଏକଦମ ଦୋକାନଠୁ ବି ଆହୁରି ବଢ଼ିଆ ଲାଗିବ। ମୁଁ ଖାଲିଟାରେ ଆପଣମାନଙ୍କୁ ଏମିତିରେ ହିଁ କହିଦେଉନି, ଥରେ ଆପଣ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ, ତାପରେ ଜାଣିପାରିବେ ଏ ବରାର ଟେଷ୍ଟ କେତେ ବଢ଼ିଆ ଲାଗିବ। ଗରମା ଗରମ କ୍ରିସ୍ପି ବରା ତ ଆମର ରେଡ଼ି ହେଇସାରିଲାଣି। ମାତ୍ର 2 କପ୍ ବିରିରେ ଆମର ଏଠି 25ଟି ବରା ବନିକି ରେଡ଼ି ହେଇଯାଇଛି। ତେବେ ବରା ତ ଆମର ରେଡ଼ି ହେଇସାରିଲାଣି। ଦୋକାନ ପରିକା ଟିକେ ଚଟପଟାଦାର ଆଣିବା ପାଇଁ ଏଠି ମୁଁ ବ୍ୟବହାର କରିବି କିଛି ବିଟ ଲୁଣ।
ତ ଲାଷ୍ଟରେ କିଛି ବିଟ ଲୁଣ ଦେଇଦେବି। ତାପରେ ଦେଇଦେବି କିଛି ଭଜା ଜିରାର ଗୁଣ୍ଡ। ଏମିତି କରିବା ଦ୍ୱାରା ଆମର ବରାଟି ପୁରା ଏକଦମ ଚଟପଟା ଲାଗିବ ଆଉ ଖାଇବା ଲାଗି ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଏହି ପ୍ରୋସେସ୍ରେ ଥରେ ଘରେ ବିରି ବରା ବନାନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।